ହଇରାଣ କରୁଛନ୍ତି।
Ladies first. ମୁଁ ସିନିୟର ମୋଷ୍ଟ ହବିଲଦାର କୋଦଣ୍ଡ ଖଡ଼େଗା, किसी को कभी नहीं छोड़ेगा। Go, go.
ଏ ମା, ତମେ ତାହେଲେ ଖାଡ଼େଗା ସାର୍? ସତରେ ସାର୍, ତମେ ଯେମିତିଆ ହିଟ୍ ଅଛ ନା, ମୋ କେସ୍ ଏବେ ପୁରା ଫିଟ୍।
ଆଚ୍ଛା, ତମେ କିଏ? ବନ୍ଧ୍ୟା ମହିଳା ନା ବିଧବା ମହିଳା ନା ଅନମ୍ୟାରିଡ ଫୁଲ ଭଦ୍ର ମହିଳା?
ନାଇଁ ସାର୍, ମୁଁ ଅପସରୀ, ମହର୍ଷି ପଣ୍ଡିତଙ୍କ ଝିଅ, ଫୁଲ ଅନମ୍ୟାରିଡ।
ଆଉ ମୁଁ ବି ହାଫ ମ୍ୟାରେଡ।
ଇଏ କେମିତି କଥା ସାର୍?
ସେ କଥା ମତେ ପଚାର ନା ଛୋଡ଼ି। ଯୋଉଦିନ ମୋ ସ୍ତ୍ରୀ ମତେ ଛାଡ଼ପତ୍ର ଦେଇ ଚାଲିଗଲା, 6 ଦିନ 6 ଦିନ ଅନବରତ କାନ୍ଦିଛି। ପୁଣି 6 ଘଣ୍ଟା ରା ଧରି କାନ୍ଦିବି।
ସାର୍, ତମର କଣ ହେଲା? ତମେ ଏମିତି ଛାତି ଫଟେଇ କାନ୍ଦୁଛ କାହିଁକି?
ଛାଡ଼ ସେ କଥା। ତୋ କେସ୍ର ମେରିଟ କଣ କଣ, ମୁଁ ନୋଟ୍ କରୁଛି।
ସାର୍, ଏଇ ଦେଖ।
ଦେଖା ନା, କହ।
ସାର୍, ସେ ଟୋକା ମତେ ଫୁଲ ନେକଟ କରି ମୋର ସବୁ କିଛି ଲୁଟି ନେଲା।
କଣ କଲା ସିଏ? ଏ ତ very very serious rape case.
ନାଇଁ ସାର୍, ଛିଣ୍ଡେଇ ନେଲା।
ଛିଣ୍ଡେଇ ନେଲା? କଣ ଛିଣ୍ଡେଇଲା? କେତେବେଳେ ଛିଣ୍ଡେଇଲା? ଦେଖିଆ ଦେଖିଆ। ଆଚ୍ଛା, ତମର ଫ୍ରଣ୍ଟ ସାଇଡ ବୋତାମ ଛିଣ୍ଡେଇଛି ନା ବ୍ୟାକ୍ ସାଇଡ ବୋତାମ ଛିଣ୍ଡେଇଛି?
ନାଇଁ ସାର୍, ସିଏ ଛିଣ୍ଡେଇ ନେଲା।
I no, ସେ ସମୟରେ ଯାହା ସବୁ ଘଟଣା ଘଟିଛି ମୋ ଖୋଲି କହିବାକୁ ଲାଜ ମାଡୁଛି, କିନ୍ତୁ ଷ୍ଟେଟମେଣ୍ଟ ଯେତେବେଳେ ରେକର୍ଡ ହଉଛି, ସବୁ କଥା ଖୋଲି କହିବାକୁ ପଡିବ ନା ଆଉ। କୋଉ ଜାଗାରେ କେତେଟା କାମୁଡ଼ା ଚିହ୍ନ, କୋଉ ଜାଗାରେ କେତେଟା ଆଙ୍କୁଡ଼ା ଚିହ୍ନ, ସବୁ ଖୋଲି କହିବାକୁ ପଡିବ।
ନାଇଁ ସାର୍, ସେ ଟୋକା ମତେ ନଙ୍ଗଳା କରି ମୋର ସବୁ କିଛି ଲୁଟି ନେଲା।
ଘଟଣାଟା କେତେବେଳେ ଘଟିଲା?
କାଲି ସଞ୍ଜବେଳେ।
ପ୍ଲେସ୍ କୋଉଠି?
ଷ୍ଟେସନ ବଜାର ଛକରେ।
ଏ ଶଳା, ଯୋଉଠି ସଞ୍ଜବେଳେ ଲୋକଙ୍କ ଭିଡ଼, ସେଇ ଜାଗାରେ ସେ ଟୋକା ତତେ ନେକେଟ କରି ପାଶବିକ ଅତ୍ୟାଚାର କଲା। ଏଇଟା କଣ ସମ୍ଭବ?
ନାଇଁ ସାର୍, ସେ ଟୋକା
ବାସ୍, ନଈ ପଠାରେ ସେ ଘଟଣା ଘଟିଛି ବୋଲି ମୁଁ ନୋଟ କରୁଛି।
ନାଇଁ ସାର୍, ନଈ ପଠାରେ ନୁହଁ।
ଆଉ ତମେ ପଞ୍ଚତାରକା ହୋଟେଲରେ ସେ ତତେ ନେଇକି ହନିମୁନ କରୁଥିଲା ସେଟା ଲେଖିଛୁ? ଆଁ? ବେ, ନଈ ପଠାରେ ସେ ଘଟଣା ଘଟିଛି ବୋଲି ନ ଲେଖିଲେ ସେ ଟୋକା ଖସିଯିବ, କେସ୍ର ମେରିଟ ରହିବନି।
ନାଇଁ ସାର୍, ସେ ଟୋକା କେମିତି ଆରେଷ୍ଟ ହବ ସେଇ ବାଟ କର।
ଆଁ? ତାହେଲେ ଖୋଲ।
କଣ ସାର୍?
ଏ ଡ୍ରେସ ଖୋଲ।
ସାର୍, ଡ୍ରେସ୍ କେମିତି ଖୋଲିବି?
କାହିଁକି ଖୋଲିବୁ? ତୋର ଦେହ ସାରା କୋଉ ଜାଗାରେ କେତେଟା କାମୁଡ଼ା ଚିହ୍ନ, କୋଉ ଜାଗାରେ କେତେଟା ଆଙ୍କୁଡ଼ା ଚିହ୍ନ ରହିଛି, ସେ ସବୁ ଇନକ୍ୱାରି ହବ, ତାପରେ ଯାଇ ଡାକ୍ତରୀ ମଇନା ହବ।
ସାର୍, ଆପଣ ଏମିତି କଣ କହୁଛନ୍ତି?
ମୁଁ କହୁନି, ମୁଁ ଏକ୍ସପିରିଏନ୍ସ କହୁଛି। ଶୁଣୁ, ସେ ଟୋକା ଯଦି ତୋ ସହିତ କମ୍ପ୍ରମାଇଜ କରି ପ୍ରଥମେ କିସ୍ କରିଥିବ, ତାପରେ ଯାଇ ତୋ ଦେହ ସାରା ଗାରେଇଥିବ, ସେଇଟା ଲଭ୍ କେସ୍ ବୋଲି ଧରାଯିବ। ଯଦି ଜବରଦସ୍ତ କିଡନାପ କରି ସେ ତତେ ହନିମୁନ କରିଥିବ, ସେଇଟା ରେପ୍ କେସ୍ ବୋଲି ଧରାଯିବ।
ସାର୍, ମୋର ସେମିତି କିଛି କେସ୍ ନୁହଁ, ମୋର ଚୋରି କେସ୍।
ଚୋରି କେସ୍? ଇରେ, ତୋ ବୋପା ଆସି ଯୋଉ ଥାନାରେ ଏତଲା ଦେଇଥିଲା, ସେଇଟା ଚୋରି କେସ୍, ରେପ୍ କେସ୍ ନୁହଁ।
ଆରେ ହାବିଲଦାରେ, ଇଏ କି କଥା କହିଲ? ଆରେ ମୁଁ ଏତଲା ଲେଖିଛି, ଗୋଟା ଟୋକା ମୋ ଝିଅ ବେକରୁ ଲକ୍ଷେ ଟଙ୍କାର ଗୋଟେ ସୁନା ଚେନ୍, ବାଁ ପଟ କାନରୁ 20,000 ଟଙ୍କାର ଗୋଟେ କାନ ପେଣ୍ଡି ଛିଣ୍ଡେଇକିନି ପଳେଇଛି। ତମେ କଣ ମୋ ଝିଅକୁ ରେପ୍ କେସରେ ଘାଣ୍ଟୁଛ?
ସେଇ କଥା ପରା ବାପା, ମୁଁ କହୁଛି ଗୋଟେ କଥା, ହେଲେ ହାବିଲଦାର ବାବୁ।
ଚୁପ! ହାବିଲଦାର ବାବୁ ତତେ
ପଶୁନି।
ତତେ କିଏ କହୁଥିଲା? ତତେ କିଏ କହୁଥିଲା ସ୍କୁଟି ଚଢିକି ଥାନାକୁ ଚାଲି ଆସିଲୁ?
ବାପା, ତମେ ପରା ମତେ ଯାଇ କହିଲ ତୋର ସବୁ ଗହଣା ଗାଣ୍ଠି କେମିତି ଚୋରି ହେଇଛି, ତୁ ଯାଇ ସେସବୁ କଥା ଇନ୍ସପେକ୍ଟର ସାରଙ୍କୁ କହିବୁ।
କଣ? କଣ? ଇଏ ଇନ୍ସପେକ୍ଟର, ତୋର ସେ ଆଖି ନା କାଚ ବୁଲି।
ଗୁଆଳିଟା। ଇଏ 2.5 ଫୁଟିଆ ପୁଲିସ କୋଉଠି ଦେଖିଛୁ?
ପଣ୍ଡିତେ, ମୁଁ ସିନିୟର ମୋଟ ହାବିଲଦାର କୋଦଣ୍ଡ ଖାଡ଼େଙ୍ଗା, किसी को कभी नहीं छोड़ेगा।
ତମ କରାମତି କେତେ ମୁଁ ଜାଣି।
ବାପା, ଖାଡ଼େଙ୍ଗା ସାର୍ ଯେମିତି ହିଟ୍ ଅଛନ୍ତି ନା, ମୋ କେସ୍ ବୁଝେନି ପୁରା ଫିଟ୍।
ଆଉ କଣ କହୁଛ କହିଲ?
ଆଚ୍ଛା ଅପସରି।
ଆଜ୍ଞା।
ତମକୁ ଆଉ ଥାନାକୁ ଆସିବାକୁ ପଡ଼ିବନି। ଏ କୋଦଣ୍ଡ ଖାଡ଼େଙ୍ଗା କାଲି ସନ୍ଧ୍ୟାରେ ଯାଇ ତମ ସବୁ ଷ୍ଟେଟମେଣ୍ଟ ରେକର୍ଡ କରିବା।
ସତ କହୁଛୁ ସାର୍? କାଲି ସନ୍ଧ୍ୟାବେଳେ ତମେ ଆମ ଘରକୁ ଯିବ?
ଡେଫିନାଇଟ ଯିବି।
ଡେଫିନାଇଟ।
କଣ ଡେଫିନାଇଟ?
ତୋ ଗୋଡ଼କୁ ଭାଙ୍ଗିକି ଛକା କରିଦେ। ଏ, 2.5 ଫୁଟିଆ, ତୁ କାହିଁ ଆମ ଘରକୁ ଯିବୁ?
ବାପା।
ଯା, ଘରକୁ ଯା। ତୋ କେସ୍ କଥା ମୁଁ ବୁଝିବି। ଯା ଯା ଯା।
ବାପା, ବାପା।
ଟାଟା ନା ରାଉରକେଲା? ହଇ ହଇ, ଠିଆ ଗଡ଼ି ପଡ଼ିବୁ। ହଇ ହବିଲଦାରେ, ଇଏ କି କଥା କହିଲ? ତମେ କଣ ମୋ ଝିଅକୁ ପ୍ରେମ ପାଠ ପଢଉଛ? ଇନ୍ସପେକ୍ଟର ସାର୍ କୁଆଡ଼େ?
ପଣ୍ଡିତେ, ପଣ୍ଡିତେ, ମୁଁ ଭାବୁଥିଲି ସେଟା ରେପ୍ କେସ୍।
ତମେ କଣ ଭାବିଲ? ଆମେ ପଣ୍ଡିତ ରତ୍ନ ପଣ୍ଡିତ। ହାୟ ହାୟ, ମୋ ଝିଅ ଦିହରେ ଇଏ ଛଅରେ କୋଉ ଟୋକାର ସାହସ ଅଛି ଟିପ ଛୁଇଁବାକୁ? ସାରେ କୁଆଡ଼େ?
ପଣ୍ଡିତେ।
ଭାଇ, ସାର୍ ମତେ କାଲି କହିଲେ 24 ଘଣ୍ଟା ଭିତରେ ଚୋରକୁ ଆରେଷ୍ଟ କରିବେ। 24 ଘଣ୍ଟା ଯେ 48 ଘଣ୍ଟା ହେଲାଣି, କାଇଁ ଚୋର କାଇଁ?
ପଣ୍ଡିତେ।
ହେଁ?
ଉପରେ ସେ ଚୋରକୁ ଆରେଷ୍ଟ କରିଛି।
ହେଁ? ଆରେଷ୍ଟ କରୁଛ?
କରିଛି।